ନୁହଁ, ନ ଭୁଞ୍ଜିବି ଅନ୍ନ। ମୁଁ ନ ଶୁଣିବି ଆଉ କାହାର ସଦ ଅନୁରୋଧ। ମର୍ମେ ମର୍ମେ ଖେଳିଯାଏ କୌରବ ସଭାର ସେହି ଅପମାନ। ଉଠୁ ଝଡ଼, ଖେଳୁପତି ହିଂସାର ପ୍ରବଳ ଝଞ୍ଜା। ନୁହେଁ ପ୍ରତ୍ୟାହାର। ଓ ମନେ ପଡ଼େ, ମନେ ପଡ଼େ ସେଇ ଭୀଷ୍ମଙ୍କ କରତାଳି। ସମସ୍ତଙ୍କ ବିଦ୍ୟା ମନେ ପଞ୍ଚପିତାଙ୍କ ନାମ କଲା ଉଚ୍ଚାରଣ। ବସ ବୋଲି ନ କହେ ଚାଣ୍ଡାଳ।
ବିଶେଷ ଘୋଷଣା, ଆମର ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଗ୍ରିଲକୁ ଛାଡ଼ିକି ଟିକେ ରୁହନ୍ତୁ, କାଳେ କରେଣ୍ଟ ସକ୍ ହେଇପାରେ। ଗ୍ରିଲକୁ ଛାଡ଼ି ରୁହନ୍ତୁ।
ଭୀମ, ଭୀମ, ଆରେ ବାବୁ, ଶୋଇଅଛୁ କଣ? ନ ଖାଇ ନ ପିଇ ଅଣ୍ଟା ନାଡ଼ି ତୋର ଜଳି ପୋଡ଼ିଯିବ। ଉଠ ବାବା, ଉଠ।
ଜଳିଯାଉ, ପୋଡ଼ିଯାଉ ସର୍ପ, ତଥାପି ନ ଭୁଞ୍ଜିବି ଅନ୍ନ।
କାହିଁକି, କଣ ହୋଇଛି ତୋର?
ଏସବୁ କହି କିଛି ଲାଭ ନାହିଁ ମା।
କଣ ପାଇଁ ବାବା, କାରଣ କଣ?
ତୁମ୍ଭେ ଆମ୍ଭ ପାଞ୍ଚ ଭାଇକୁ କେଉଁଠାରୁ ସଂଗ୍ରହ କରୁଛ ଜନନୀ? ପଣ୍ଡୁପୁତ୍ର ବୋଲି ସଭା ମଧ୍ୟେ କିମ୍ପା ନ କହିଲା ମୂର୍ଖ? ଜାଣିଛି ମୁଁ କି ରହସ୍ୟ ଅଛି ଆମ୍ଭ ଜନ୍ମ ଇତିହାସ।
ଭୁଲ ବୁଝନି ରେ ମୂର୍ଖ। ପଞ୍ଚଦେବତାଙ୍କ ଶକ୍ତି ନେଇ ପଞ୍ଚ ଭାଇ ଜାତ। ପଞ୍ଚଦେବତାକୁ ପ୍ରାର୍ଥନା କରି ପଞ୍ଚଶକ୍ତି ନେଇ ଆସିଛି। ଉଠ ବାବା, ଅଭିମାନ ଦୂର କର ମନୁ।
ନା, ଜୀବନ ଶେଷ ସୀମା ସୁଦ୍ଧା ଭୁଲି ନଯିବି, ଭୁଲି ନଯିବି ଦୁର୍ଯ୍ୟୋଧନର ପଦାନି ବାବାନକୁ। ଶୁଣିବି ନାହିଁ ଯେତେ ବୁଝାଇଲେ ମଧ୍ୟ କାହାରି ନେହୁରା।
ଦୁଷ୍ଟ ଅବୁଝାଟେ ତୁହି, ଯେତେ ଯାହା ହେଲେ ବି ଦୁର୍ଯ୍ୟୋଧନ ତୋ ଭାଇ।
ଭାଇ ଭାଇ ହୋଇ ଭାଇକୁ ଦବା ଅପବାଦ, ବିରକ୍ତ କର ନା ଜନନୀ, ଘୁଞ୍ଚି ଯାଅ ସମ୍ମୁଖେ ମୋହର, ସମ୍ମୁଖେ ମୋହର।
ଭୀମଙ୍କର କଣ ହୋଇଛି ମାଉସୀ?
ରାଜା ଦୁର୍ଯ୍ୟୋଧନ ଠାରୁ ଅପମାନ ପାଇ ରାଗରେ।
ଓ, ସେଇ ଅଭିମାନେ ସେ ଶୟନ କରିଛନ୍ତି ନା? ଉଠ ଉଠ ମହାବୀର, ଅଭିଳାଷ କିବା ତବ କୁହ ଏ ଚଞ୍ଚଳ।
ନ ଉଠିବେ ଗୋବିନ୍ଦ, ନ ଶୁଣି ବଚନ ତୁମ୍ଭର, କୁହୁଳି ଉଠେ ଅନ୍ତର ପ୍ରଳୟ ତରଙ୍ଗେ, ଶିଖା ତଳେ ଉଠେ ମୋର ପତି ହିଂସାର ଲେଲିହାନ। ସତ ଶାନ୍ତି ବାକ୍ୟ ବଣେ ନିର୍ବାପଣ ନୁହେଁ, ପଣ ନୁହେଁ।
ଏଣୁ ମୁଁ କହୁଛି ଭୀମ ଗୋଟେ ନିହାତି ଗଜମୂର୍ଖ। ଉଠି ବସି କର ପରାମର୍ଶ, ବୁଝି ନେବି ରହସ୍ୟ ତୁମ୍ଭର। କୁହ ତ ସଭା ମଧ୍ୟେ କି କହିଛି ଅନ୍ଧର ନନ୍ଦନ?
ସଭା ମଧ୍ୟେ ପ୍ରବେଶ କ୍ଷଣି କହିଛି ମହାମୂର୍ଖ, ବସ ଧର୍ମ କର, ବସ ପବନକୁ ପୁତ୍ର, ବସ ଇନ୍ଦ୍ରଙ୍କ ସନ୍ତାନ। ଏହିପରି ପଞ୍ଚ ପିତାଙ୍କ ନାମ ଉଚ୍ଚାରଣ କରି ବାରମ୍ବାର କି ଅପମାନ!
ଓ, ଏହି କୁତ୍ସିତ କଥାରେ ତୁମେ ଅସନ ବସନ ପରିତ୍ୟାଗ କରି ମ୍ଳାନ ମୁଖେ ଶୋଇଅଛ ଧରା ବିମଣ୍ଡିତେ। ଆଚ୍ଛା ଶୁଣ, ଆଉ ଯଦି କେଉଁଦିନ ଏପରି ଉଚ୍ଚାରଣ କରେ ଦୁର୍ଯ୍ୟୋଧନ, ତାହେଲେ ତୁମେ କହିବ ବସୁଝିଅ ଗୋଲଖ ପୁତ୍ର।
ଏହାର କାରଣ କଣ ଗୋବିନ୍ଦ?
ଜନନୀତା ରାକ୍ଷସୀ ଗାନ୍ଧାରୀ ସାହାରେ ବୃକ୍ଷକୁ କରିଛି ବିବାହ।
ବାସ୍ତବିକ ବୁଝାଇଲ ଗୋବିନ୍ଦ। ଏଇଥର କହିବି ମୁଁ ବସୁଛି ଗୋଲକ ପୁତ୍ର। ହଁ ହଁ, ବସୁଛି ଗୋଲକ ପୁତ୍ର। କଣ କହିଲ ଗୋବିନ୍ଦ? ପୁଣି ଥରେ କୁହ ତ।
ବସୁଝିଅ ଗୋଲଖ ପୁତ୍ର।
ବସୁଛି ଗୋଲକ ପୁତ୍ର, ଗୋଲକ ପୁତ୍ର। ଏଇଥର କହିବି ମୁଁ ବସୁଛି ଗୋଲକ ପୁତ୍ର। ହଁ ହଁ ହଁ, ବସୁଛି ଗୋଲକ ପୁତ୍ର।
ଗୋବିନ୍ଦ, ପୁଣି ଥରେ କୁହ ତ।
ଏଣୁ ତୁମକୁ ସମସ୍ତେ କୁହନ୍ତି ଭୀମ ଗୋଟେ ନିହାତି ଗଜମୂର୍ଖ। ଠିକ ମନେ ରଖ, ଯେପରି ବିସ୍ମରି ନ ଯାଅ। ବସୁଝିଅ ଗୋଲକ ପୁତ୍ର, ବସୁଝିଅ ଗୋଲକ ପୁତ୍ର, ବସୁଝିଅ ଗୋଲକ ପୁତ୍ର।
ଏଇଥର କହିବି ବସୁଛି ଗୋଲକପୁତ୍ର, ବସୁଛି ଗୋଲକପୁତ୍ର, ହଁ ହଁ, ବସୁଛି ଗୋଲକପୁତ୍ର, ଗୋଲକପୁତ୍ର।
ମୂର୍ଖସ୍ୟ ଗଣ୍ଠି ଦୃଢ଼। ଆସ ମାଉସୀ।